ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ଦ୍ୱାଦଶ ପାଠ, କାଳାଂଶ 14, ସରୋଜିନୀ ଗୁରୁମା। ଆଜି ଆମେ ଦ୍ୱାଦଶ ପାଠଟିକୁ ପିଲାମାନେ ପଢିବା, ମନ ଦେଇକିରି ଶୁଣିବା। ଶିକ୍ଷକ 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 ଛାତ୍ର ଆସୀତ୍। ଶିକ୍ଷକ ଛାତ୍ର ଥିଲେ। ବୃକ୍ଷଉ ବୃକ୍ଷ ଦୁଇଟି। ବୃକ୍ଷଉ ଅଙ୍କୁରଉ ଆସ୍ତାମ୍। ବୃକ୍ଷ ଦୁଇଟି ଅଙ୍କୁର ଥିଲା। ବୃଦ୍ଧା ବୁଢ଼ାମାନେ। ବୃଦ୍ଧା ବାଳକା ଆସନ୍। ବୁଢ଼ାମାନେ ବାଳକ ଥିଲେ। ସ୍ମରନ୍ତୁ ପିଲାମାନେ, ମନେ ରଖିବା। ଆସୀତ୍, ଅପଠ, ଅଗଚ୍ଛ, ଅକ୍ରୀଡ଼, ଅପଶ୍ୟ, ଅକରୋତ୍, ଆସ୍ତାମ୍, ଅପଠତାମ୍, ଅଗଚ୍ଛତାମ୍, ଅକ୍ରୀଡ଼ତାମ୍, ଅପଶ୍ୟତାମ୍, ଅକୁରୁତାମ୍, ଆସନ୍, ଅପଠନ୍, ଅଗଚ୍ଛନ୍, ଅକ୍ରୀଡ଼ନ୍, ଅପଶ୍ୟନ୍, ଅକୁର୍ବନ୍। ଏକ ବନମ୍ ଆସୀତ୍। ଏକ ବଣ ଥିଲା। ବନେ ଶୁକାଃ ଆସନ୍। ବଣରେ ଶୁଆମାନେ ଥିଲେ। ବ୍ୟାଧଃ ବନମ୍ ଅଗଚ୍ଛତ୍। ଶିକାରୀଟିଏ ବଣକୁ ଗଲା। ସ ଜାଲ ବିସ୍ତାରମ୍ ଅକରୋତ୍। ସେ ଜାଲ ବିଛେଇଲା। ତଣ୍ଡୁଳ କଣାନ୍ ଅକ୍ଷିପତ୍। ଚାଉଳ ଦାନା ପକାଇଦେଲା। ଶୁକାଃ ତଣ୍ଡୁଳ କଣାନ୍ ଅପଶ୍ୟନ୍। ଶୁଆମାନେ ଚାଉଳ ଦାନା ଦେଖିଲେ। ଅଖାଦନ୍ ଚ ଓ ଖାଇଲେ। ତେ ଜାଲ ନିବନ୍ଧା ଅଭବନ୍। ସେମାନେ ଜାଲ ବନ୍ଧନରେ ପଡ଼ିଗଲେ। ବ୍ୟାଧଃ ଆଗଚ୍ଛତ୍। ଶିକାରୀଟି ଆସିଲା। ଶୁକାନ୍ ଅନୟତ୍। ଶୁଆମାନଙ୍କୁ ନେଲା। ବିପଣିମ୍ୟାଗଚ୍ଛତ୍। ଦୋକାନକୁ ଗଲା। ମାର୍ଗେ ଏକଃ ମୁନିଃ ତଦପଶ୍ୟତ୍। ବାଟରେ ଜଣେ ଋଷି ତାହା ଦେଖିଲେ। ମୁନିଃ ଶୁକାନ୍ ଅନୟତ୍। ଋଷି ଶୁଆମାନଙ୍କୁ ଆଣିଲେ। ଆଶ୍ରମେ ଅସ୍ଥାପୟତ୍। ଆଶ୍ରମରେ ରଖିଲେ। ସଃ ଅପାଠୟତ୍। ସେ ପଢ଼ାଇଲେ। ଅହଂ ବନଂ ନ ଗମିଷ୍ୟାମି। ମୁଁ ବଣକୁ ଯିବି ନାହିଁ। ତଣ୍ଡୁଳଂ ନ ଖାଦିଷ୍ୟାମି। ଚାଉଳ ଖାଇବି ନାହିଁ। ଶୁକାଃ ତଥା ଅବଦନ୍। ଶୁଆମାନେ ସେହିପରି କହିଲେ। ମୁନିଃ ଅଚିନ୍ତୟତ୍। ସେ ଋଷି ଚିନ୍ତା କଲେ। ଶୁକାଃ ଶିଖୀ ଅଭବନ୍। ଋଷିମାନେ ଶିକ୍ଷିତ ହୋଇଗଲେ। ଅତଃ ସଃ ଅତ୍ୟଜତ୍। ଏଣୁ ସେ ଛାଡ଼ିଦେଲେ। ଶୁକାଃ ବନମ୍ ଅଗଚ୍ଛନ୍। ଶୁଆମାନେ ବଣକୁ ଗଲେ। ପୁନଃ ଜାଲ ନିବନ୍ଧା ଅଭବନ୍। ପୁଣି ଜାଲବନ୍ଧନରେ ପଡ଼ିଲେ। ବ୍ୟାଧଃ ବିପଣିମ୍ ଅନୟତ୍। ଶିକାରୀଟି ଦୋକାନକୁ ଆଣିଲା। କିନ୍ତୁ ଶୁକାଃ ବଦନ୍ତି। କିନ୍ତୁ ଶୁଆମାନେ କହୁଥିଲେ। ବନଂ ନ ଗମିଷ୍ୟାମଃ। ବଣକୁ ଯିବୁ ନାହିଁ। ତଣ୍ଡୁଳଂ ନ ଖାଦିଷ୍ୟାମଃ। ଚାଉଳ ଖାଇବୁ ନାହିଁ। ମୁନିଃ ପଶ୍ୟତି। ଋଷି ଦେଖିଛନ୍ତି। ଦୁଃଖମ୍ ଅନୁଭବତି। ଦୁଃଖ ଅନୁଭବ କରିଛନ୍ତି।
ସହ ଚିନ୍ତୟତି। ସେ ଚିନ୍ତା କରିଛନ୍ତି। ଶୁକ ପାଠ ଈଦୃଶ ଭବତି। ଶୁକ ପାଠ ଏହିପରି ହୋଇଥାଏ। ପିଲାମାନେ, ଏଥର ସ୍ପଷ୍ଟ ଶବ୍ଦ ଦେଖିବା। ବନ, ବଣ, ଆସ, ଥିଲେ, ଅପର, କଲେ, ବ୍ୟାଧ, ଶିକାରୀ, ଶୁକ, ଶୁଆ, ଅନୟ, ନେଲେ, ବିପଣୀ, ବଜାରକୁ, ତତ୍, ତାହା, ମାର୍ଗେ, ରାସ୍ତାରେ। ପିଲାମାନେ, ଏଥରକ ଅଭ୍ୟାସ ଆଲୋଚନା କରିବା। ଅଭ୍ୟାସ। କିଏ ପିଲାମାନେ ପ୍ରଶ୍ନ ଲେଖିବ, ତା ସହିତ ଉତ୍ତର ଲେଖିବ। ମୁଁ କେବଳ ଉତ୍ତର ଲେଖିଦଉଛି। ते ଜାଲନିବନ୍ଧା ଅଭବତ୍। ମାତୃଭାଷାୟା ଅର୍ଥ ଲିଖନ୍ତୁ। କ, ସେମାନେ ଜାଲ ବନ୍ଧନରେ ପଡ଼ିଗଲେ। ଖ, ଏକ ମୁନି ତତ୍ ଅପଶ୍ୟତ୍। ଜଣେ ଋଷି ତାହା ଦେଖିଲେ। ଗ, ଶୁକା ତଥା ଅବଦତ୍। ଶୁଆମାନେ ସେହିପରି କହିଲେ। ଘ, ବ୍ୟାଧ ବିପଣୀ ଅନୟତ୍। ଶିକାରୀଟି ଦୋକାନକୁ ନେଲା। ପିଲାମାନେ ଦେଖିଲ, 2 ନମ୍ବରକୁ ଆସିବା। ସଂସ୍କୃତ ଭାଷାରେ ଲେଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। ଶୁଆମାନେ ବଣକୁ ଗଲେ। ଶୁକା ବନ ଅଗଚ୍ଛତ୍। ଶିକାରୀ ଆସିଲା। ବ୍ୟାଧ ଆଗଚ୍ଛତ୍। ମୁନି ଶୁଆମାନଙ୍କୁ ନେଇଗଲେ। ମୁନି ଶୁକା ଅନୟ। ଘ, ମୁଁ ବଣକୁ ଯିବି ନାହିଁ। ଅହଂ ବନଂ ନ ଗମିଷ୍ୟାମି। ଶୁଆମାନେ ଶିକ୍ଷିତ ହୋଇଗଲେ। ଶୁକାଃ ଶିକ୍ଷିତାଃ ଅଭବନ୍। 2 ନମ୍ବର ପିଲାମାନେ ସରିଲା। 3 ନମ୍ବର ଆମର ଦେଲା ସ୍ତମ୍ଭ ମିଳନ କୁର୍ବନ୍ତୁ। 3 ନମ୍ବର ହେଲା ସ୍ତମ୍ଭ ମିଳନ କୁର୍ବନ୍ତୁ। ସହ ଅଭବ ଅଗଚ୍ଛ ଅନୟ। ତାପରେ ହେଲା ତୌ ଅକ୍ରୀଡ଼ତାಂ ଅକ୍ରୀଡ଼ତାಂ ଅଭବତାಂ ଅତିଷ୍ଠତା। ତେ ଅଗଚ୍ଛନ୍ ଅପଠନ୍ ଅଖାଦ। ତାପରେ ପିଲାମାନେ 4 ନମ୍ବର ହେଲା ବାକ୍ୟାନି ରଚୟତୁ। ଆଗଚ୍ଛତ ଆସିଲେ, ଆମେ ତାକୁ ବାକ୍ୟ କରିବା। ସହ ବନ ଆଗଚ୍ଛ। ଆନୟ ଆଣିଲେ। ମୁନି ଶୁକାନ ଆନୟ। ଅଭବନ ହେଲେ। ତେ ଜାଲନିବନ୍ଧା ଅଭବନ। ଅପାଠୟ ପଢ଼ାଇଲେ। ସହ ଅପାଠୟ। ଅପଶ୍ୟନ୍ ଦେଖିଲେ। ଶୁକା ତଣ୍ଡୁଳକଣାନ୍ ଅପଶ୍ୟନ୍। ଏଥର ପିଲାମାନେ ଏଠି ରଖିଦେବା। ସିଡବ୍ଲ୍ୟୁରେ ପଢ଼ାଯାଇଥିବା ବିଷୟଟିକୁ ପଢ଼ିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ, ଘୋଷି ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରିବେ। ରହିଲି।